ସେଞ୍ଚୁରିଆନ କଲେଜରେ ଛାତ୍ରଙ୍କର ହେଲା ମୃତ୍ୟୁ, ଯାହାକୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଜଟଣୀ ଥାନା ଅଧୀନ ସେଞ୍ଚୁରିଆନ କଲେଜରେ ଛାତ୍ର ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ମୃତ ଛାତ୍ର ଜଣକ ହୋଇଛନ୍ତି ମାଇନିଂ ଡିପ୍ଲୋମାର ଦ୍ୱିତୀୟ ବର୍ଷ ଛାତ୍ର ୟାନସୁଲ କୈବେଟା। ତାଙ୍କ ଘର ଛତିଶଗଡ଼ରେ। ସେ ହଷ୍ଟେଲ ରୁମ୍ରେ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଥିବା ବେଳେ ଏହାକୁ ନେଇ ଛାତ୍ରମାନେ କଲେଜ ପରିସରରେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ତେବେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଛି। ଛାତ୍ରଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପୁଲିସ ସୂଚନା ଦେଇଛି। ତେବେ କେଉଁ କାରଣରୁ ଛାତ୍ର ଜଣକ ଏଭଳି ଚରମ ପଦକ୍ଷେପ ନେଲେ, ତାକୁ ନେଇ ଏବେ ତଦନ୍ତ ଚାଲିଛି। ପାଠପଢ଼ାରେ ଦିଆଯାଉଥିଲା କି ଚାପ, ନା ହଷ୍ଟେଲରେ ରହି ରାଗିଂର ଶିକାର ହେଉଥିଲେ, ତାହା ଏଯାଏଁ କିଛି ବି ସ୍ପଷ୍ଟ ହୋଇନି। ତେବେ ସବୁ କ୍ଷେତ୍ରକୁ ତନ୍ନ ତନ୍ନ କରି ତଦନ୍ତ କରିଛି ଏବେ ପୁଲିସ। ଜଟଣୀରୁ ହୃଦାନନ୍ଦ କୋଦମାନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।